ପ୍ରୀତିର କରୁଣ ପରିଣତି। ସ୍ତ୍ରୀର ପ୍ରେମିକାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ ସ୍ୱାମୀ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଦୁଧିଆଥାଳି ଗ୍ରାମରେ। ଘଟଣାର ତଦନ୍ତ ଜାରି ରଖିଛି ରାଇବଣିଆ ପୋଲିସ। ଘଟଣାରୁ ଜଣାପଡ଼ିଛି ଯେ ମାଙ୍କଡ଼ିଡିଆ ଗ୍ରାମର ସୁରେଶ ଦାସଙ୍କ ପୁତ୍ର ପ୍ରଶାନ୍ତ ଦାସ ଦୁଧିଆଥାଳି ଗ୍ରାମର ଉମାକାନ୍ତ ବେହେରାଙ୍କ ପୁତ୍ର ବିଶ୍ୱମ୍ବର ବେହେରାଙ୍କ ମଧ୍ୟରେ ବନ୍ଧୁତାରୁ ଧରମ ଭାଇର ସମ୍ପର୍କ ଗଢ଼ି ଉଠିଥିଲା। କାଳକ୍ରମେ ଧରମ ଭାଇ ପ୍ରଶାନ୍ତ ସହ ବିଶ୍ୱମ୍ବରଙ୍କ ସ୍ତ୍ରୀ ସହ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା, ଯାହାକୁ କି ବିଶ୍ୱମ୍ବର ଜାଣିବା ପରେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ରବିବାର ହଠାତ୍ ବିଶ୍ୱମ୍ବର ସ୍ତ୍ରୀ ସହ ପ୍ରଶାନ୍ତ ଏକାଠି ଶୋଇଥିବା ଦେଖି ହିତାହିତ ଜ୍ଞାନ ହରାଇ ବସିଥିଲେ। ବିଶ୍ୱମ୍ବର ରାଗରେ ଏକ କୁରାଢି ସାହାଯ୍ୟରେ ଆକ୍ରମଣ କରିଥିଲେ। ଏଥିରେ ପ୍ରଶାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା।
ନା କିସ, ସେ ଲୋକଟା କାଲି ଆମ ଘରକୁ ଆସିଥିଲେ। ଦେଖିବାକୁ ମାରପିଟ ହେଲେ ଆଉ କିଛି। ମୋ ସ୍ୱାମୀ ମାରିଲା କିଷାନ। ଆମ ସ୍ୱାମୀ ସ୍ତ୍ରୀ ଏରକମ ଶୋଇଥିଲେ ଆଉ ସ୍ୱାମୀ ତା ସାଙ୍ଗରେ ଭଲବାସା ହେଇକି ଆଜି 3 ମାସ ମୁଁ ଚାଲି ଯାଇଥିଲି। ତାପରେ ତ କାଲି ଆସିଥିଲେ ଏଠି। ଦେଖି ଆମ ତ ସେଇଠି ସାଙ୍ଗରେ ଆମ ଦୁଇ ଜଣ ରହିଲେ। ମୋ ସ୍ୱାମୀ ରୁମ୍ରେ ରହିଲା ବୁଢ଼ିଆରେ।
ଏଠି ମାରିଥିବା ଅନୁମାନ ତାଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖିଥିଲେ।
ଯାହାକୁ ମାରିଲେ।
ଯାହାକୁ ମାରିଲେ, ସେଥିପାଇଁ ମର୍ଡର ହେଇଛି। ଆଉ ଯିବା ଆସିବା ତ ହେଇଥିଲା ପ୍ରାୟ ଜୁନ ଜୁଲାଇ ମାସ ପାଖରୁ, ରୁଆପୋତା ପାଖରୁ ଆଉ।
କେବେ?
ପ୍ରଶାନ୍ତଙ୍କୁ ହତ୍ୟା କରିବା ପରେ ବିଶ୍ୱମ୍ବର ରାଇବଣିଆ ଥାନାରେ ଆତ୍ମସମର୍ପଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। Bureau report, news M Odia.